ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେହେତୁ ଆଜି ଭିଡ଼ିଓଟା ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ, ଆଜି ହେଉଛି ଆମ ଗାଁରେ ଯେଉଁ ମହାଦେବଙ୍କ ମନ୍ଦିର ହେଇଥିଲା, ତାର ମନ୍ଦିର ପ୍ରତିଷ୍ଠା ଅଛି ଆଜି। ତ ଏବେ ଆମେ ଆସିଛୁ ସମୁଦ୍ର କୂଳ, ଯେହେତୁ ଲୋକମାନେ ସବୁ ଆସିଛନ୍ତି ପାଣି ନେବା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଟା ବି ଆପଣମାନଙ୍କୁ କେମିତି କ'ଣ ହେଉଛି ସେଟା ବି ଟିକେ ସେୟାର କରିଦେବା। ତାପରେ ଯିବା, ଆମର ସନ୍ଧ୍ୟାରେ ହେଉଛି ଯେଉଁ ଜାମୁତକୋଲା ପଞ୍ଚମୀ ପଡ଼ିଆ ପାଖରେ ଜଗନ୍ନାଥଙ୍କ 32 ବେଶ ଯେଉଁ ଆମର ମେଳାଟା ଅଛି, ତ ସେଠିକି ବି ଯିବା। ସେଟା ବି ଆପଣମାନଙ୍କୁ ଟିକେ କେମିତି କ'ଣ ହେଇଛି ସେଟା ବି ସେୟାର କରିଦେବା। ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ଆମେ ସକାଳ ଆପଣମାନଙ୍କୁ ଟିକେ ଆମର ଯେଉଁ ଗାଁର ମାନେ ଯେଉଁ ଶିବ ମନ୍ଦିରଟା ହେଇଥିଲା, ତ ସେଟା ଆପଣମାନଙ୍କୁ ଟିକେ ଦେଖେଇଥିଲେ ଭିଡ଼ିଓ କରିକି। ତ ଉପରବେଳେ ଦେଖିପାରୁଥିବେ, ଏଠି ଆମର ସମସ୍ତେ ପୁରା ବାହାରିକି ରେଡ଼ି। ଆଉ ଏପଟ ସାଇଡ଼୍ରେ ଆମର ଅଛନ୍ତି କଟି ମାଇଝି। ତ ସେ ବି ପୁରା ଏବେ ତାଙ୍କର ଦେଖିପାରୁଥିବେ, ଏପଟ ସବୁ ଲାଗି ଯେଉଁ ପିଆଜ ଗଛ ଗୁଡ଼ା, ତ ସେଠି ସବୁ ସାର ସବୁ ମାରା ଚାଲିଛି ଏବେ। ତ ତାଙ୍କର କାମ ସରୁ, ତାପରେ ସମସ୍ତେ ବାହାରିକି ଯିବା ଯେଉଁ ଜାମୁତକୁଲା ପଞ୍ଚମୀ ପଡ଼ିଆ ପାଖରେ ସେଠି ଯେଉଁ 32 ବେଶଟା ହେଇଛି, ତ ସେଟା ବି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ସେୟାର କରିଦେବା। ତ ଚାଲନ୍ତୁ, ଆଉ ସେଠି କେମିତି ଆସିବେ ସେଠି ଲୋକେସନ୍ ବି ଆପଣମାନଙ୍କୁ ଟିକେ ସେୟାର କରିଦେବା। ତ ଚାଲନ୍ତୁ, ଡାଇରେକ୍ଟ ଆମେ ଗଲାବେଳକୁ ଦେଖା ହେବା। ତ ସଲେଟ୍ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯେଉଁ ଜାମତକୋଲା ପାଖରେ ଥିବା ଯେଉଁ ପଞ୍ଚମୀ ପଡ଼ିଆ ପାଖରେ। ଆଉ ଦେଖିପାରୁଥିବେ ଡେକୋରେସନଟା କେମିତି କ'ଣ ଲାଗୁଛି, ସେଟା ବି ଆପଣମାନେ ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ କେମିତି କ'ଣ ଡେକୋରେସନଟା ହେଇଛି। ତ ସାମ୍ନାରେ ଦେଖିପାରୁଥିବେ ଅଛି ମାନେ ଫ୍ରଣ୍ଟ ଗେଟ୍। ଆଉ ଯେହେତୁ ଆମେ ଆସିଛୁ ପୁରା ଚୌମୁଖ କଙ୍କଡ଼ାପାଳ ଦେଇକି, ତ ଏପଟ ସାଇଡ଼୍ ଆମ ବ୍ୟାକ୍ ସାଇଡ଼୍ ଦେଇକି ଆସିଛୁ। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁ କିଛି ଏମିତି ଅଛି। ତ ଚାଲନ୍ତୁ, ଏବେ ମେଳା ଭିତରକୁ ଏଣ୍ଟ୍ରି କରିବା। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ବାଲିଆପାଳରୁ ମାତ୍ର 6 କିଲୋମିଟର ଦୂରରେ ଥିବା କାଳିପଦାକୁ ପଳେଇ ଆସନ୍ତୁ। ସେଇଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ପାଇଯିବେ ଜାମୁତକୋଲା ପଞ୍ଚମୀ ମେଳା। ତ ଥରେ ଆସିକି ଭିଜିଟ୍ କରନ୍ତୁ, କେମିତି କ'ଣ ଅଛି ତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତ ମହାପ୍ରଭୁଙ୍କ ଦର୍ଶନ ସାରିକି ଏବେ ପଳେଇ ଆସିଛୁ ମାନେ ପୁରା ମେଳା ଭିତରକୁ। ଯେହେତୁ 2 ଦିନ ହେବ ମେଳାଟା, ତ ତେଣୁ ବେଶୀ କିଛି ଗହଳି ନାହିଁ, ପୁରା ଫାଙ୍କା ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ବି ବହୁତ ସାରା ଦୋକାନ ଲାଗିନି, ଏବେ ବି ଲାଗିବ, ବହୁତ ସାରା ଦୋକାନ ହେବ। ଆଉ ଭିଡ଼ ବି ତ ମାନେ ପ୍ରତ୍ୟେକ ବର୍ଷ ହୁଏ, ତ ଯେହେତୁ ଆମେ ଜାଣିଛୁ ଭିଡ଼ ହୁଏ, ତ ଏଥର ବି ମଧ୍ୟ ବହୁତ ସାରା ଭିଡ଼ ହେବ। ତ ଦେଖିପାରୁଥିବେ, ଏମିତି କିଛି ରହିଛି, ମାନେ ଏଇଟା ପୁରା ମୀନା ବଜାରଟା ଖାଲି ଦେଖିପାରୁଥିବେ। ଯେହେତୁ ଆମେ ଆସିଥିଲୁ ଟିକେ ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ବେଶୀ ଟିକେ ଗହଳି ନଥିଲା। ଆଉ ଦେଖିପାରୁଥିବେ, ଲୋକମାନେ ପ୍ରାୟ ଅଛନ୍ତି। ଆଉ ଆରପଟ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଯେଉଁ ଆମର ଫାଷ୍ଟ ଫୁଡ଼୍ ଦୋକାନ ହେରିକା ସବୁ ଲାଗିଛି ଆରପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ ହେଲା ପୁରା ମିଠା ଦୋକାନଟା। ତ ଫ୍ରେଣ୍ଡସ୍, ଆମେ ତ ଆପଣଙ୍କୁ ମେଳାଟା ବୁଲିକି ଦେଖେଇଲା, ଆଉ କେମିତି କ'ଣ ମେଳାଟା ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯେହେତୁ ମେଳାଟା ବସିବ 15ରୁ 20 ଦିନ ପାଖାପାଖି, ଏବେ ତ ମାତ୍ର 2 ଦିନ ହେଇଛି ମେଳାଟା। ତ ଆମେ ଆସିକି ଭିଡ଼ିଓଟା କରିଥିଲେ, ଆଉ କେମିତି କ'ଣ ଲାଗିଲା ଆମକୁ ଟିକେ ନିହାତି ଜଣାନ୍ତୁ। ଆଉ ୟା ପରେ ଗୋଟେ 32 ବେଶକୁ ନେଇ ଗୋଟେ ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆସିବ, ତ ସେଟା ବି ଆପଣମାନେ ନିହାତି ଦେଖିବେ। ଏଇଟା ଆମେ ଜଷ୍ଟ ଟିକେ ଆସିକି ଟିକେ ଭିଡ଼ିଓ କରିଥିଲୁ। ତ ଆପଣମାନେ ଏଠି ଆସନ୍ତୁ ଆଉ ବୁଲନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆମ କମେଣ୍ଟ ମଧ୍ୟରେ ନିହାତି କହିବେ। ତ ଚାଲନ୍ତୁ, ଏବେ ଆମେ ଯିବା କାଳିପଦା, ଆଉ ସେଠି ଗଲା ପରେ ଦେଖାହେଉଛି। ତ ସୋ ଲେଟ୍, ଦେଖିପାରୁଥିବେ, ଏବେ ଆସି ପହଞ୍ଚିଯାଇଛୁ ପୁରା ଫାଷ୍ଟଫୁଡ଼୍ ଦୋକାନରେ। ଆଉ ଏବେ ପୁରା ଖାଇବା ପିଇବା ପୁରା ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ ପୁରା। ଯେହେତୁ ମାନେ ସନ୍ଧ୍ୟା ପାଖରୁ କିଛି ଖାଇବା ପିଇବା ହେଇନି, ତ ଡିସାଇଡ଼୍ କଲୁ କି ଯିବା କାଳିପଦା ଆଉ ସେଠି ଯାଇକି ଟ୍ରାଏ କରିବା ମାନେ ଫାଷ୍ଟଫୁଡ଼୍। ତ ଏବେ ଆମେ ଆସିଯାଇଛୁ କାଳିପଦା, ଆଉ ଦେଖିପାରୁଥିବେ, ପୁରା ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ସାରିବା, ତାପରେ ପୁଣି ଘରକୁ ଯିବା ପାଇଁ ପଡ଼ିବ, ଯେହେତୁ ଟିକେ ରାତି ହେଲାଣି। ତ ଚାଲନ୍ତୁ, ଆଉ ମୋର ଖାଇବା ସରୁ, ତାପରେ ଦେଖା ହେବା। ତ ସେପଟେ ଆମର ଚାଉମିନ ଖିଆ ସରିଲା ପରେ ଏପଟ ପୁରା ଖାଇବା ଷ୍ଟାର୍ଟ ହେଇଛି ଗୁପଚୁପ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦେବା, ଆଉ ବେଶୀ ଲେଟ୍ କରିବାନି। ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯେଉଁମାନେ ନୂଆ ଆସନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ଯେହେତୁ ରାତି ହେଲାଣି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଯେଉଁମାନେ ଆସିବା ପାଇଁ ଯାଉଛନ୍ତି।